ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ dipuronali.comକୁ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଘରେ ଆମେ କିପରି ମଟର ପନିର ପ୍ରସ୍ତୁତ କରିପାରିବା, ସେ ବି ଏକଦମ କମ୍ ତେଲ ଆଉ ମସଲାରେ। ଆପଣମାନେ ଜାଣିଛନ୍ତି ତେଲ ଆଉ ମସଲା ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ହାନିକାରକ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କମ୍ ତେଲ ମସଲାକୁ ୟୁଜ୍ କରି କେମିତି ଭାବରେ ଆମେ ଖାଦ୍ୟ ଖାଇପାରିବା। ଆଉ ସ୍ପେଶିଆଲି ମୁଁ ସବୁ ଗୃହିଣୀମାନଙ୍କୁ କହିବି ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ରୋଷେଇ ଘର ତ ଆମ ହାତରେ, ସବୁତକ ରୋଷେଇ ଆମେ ହିଁ କରୁଛେ। ଆମେ ଚାହିଁଲେ ଆମ ପରିବାର ଲୋକଙ୍କୁ ସୁସ୍ଥ ରଖିପାରିବା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଅଳ୍ପ ତେଲ ମସଲା ଦେଇ ଯେମିତି ଖାଦ୍ୟ ବନେଇବା। କାରଣ ଆଜିକାଲିର ସମୟ ଯେଉଁଭଳି ହେଲାଣି, ସମସ୍ତଙ୍କର ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଗଲାଣି। ତେଣୁ ଆମେ ସବୁବେଳେ ଡକ୍ଟରମାନେ ଆମକୁ କହୁଛନ୍ତି କି ଆପଣମାନେ ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ତ ଆମକୁ ନିହାତି ଖାଇବାକୁ ପଡ଼ିବ। ଯେମିତିକି ଆମେ ଯଦି କିଛି ଭୋଜିକୁ ଯାଉଛେ, କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯାଉଛେ, କିମ୍ବା କେବେ ହୋଟେଲରେ ଖାଉଛେ, କିମ୍ବା କୌଣସି ଗୋଟେ କାମରେ ଯାଇଛେ, ଘରକୁ ଖାଇବାକୁ ଆସିପାରୁନି, ତ ସେଇଠି ଆମକୁ ହୋଟେଲରେ ଖାଇବା ପାଇଁ ପଡ଼ିବ। ତେଣୁ ଯଦି ଆମେ ଘରେ ଖାଦ୍ୟ ତିଆରି କରୁଛେ, ତ ଆମେ ସବୁବେଳେ ଚେଷ୍ଟା କରିବା ଘରେ ତିଆରି କରିବା ସମୟରେ ଆମେ ଅଳ୍ପ ତେଲ ଆଉ ଅଳ୍ପ ମସଲା ଦେଇକି ସବୁବେଳେ ରୋଷେଇ କରିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ମଟର ପନିର। ଦେଖନ୍ତୁ, ମଟର ପନିର ପାଇଁକି ମୁଁ ଏଇସବୁ ଜିନିଷ ନେଇଯାଇଛି। ପ୍ରଥମେ ଏଇଠି କଡ଼େଇକୁ ମୁଁ ଟିକେ ଗରମ କରିଛି ଆଉ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇଛି। ତାପରେ ଆମେ କାଟିକି ରଖିଥିବା ସବୁତକ ପନିରକୁ ଏଥିରେ ପକାଇକି ହାଲକା କରି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ମୁଁ ପନିରକୁ ଭାଜି ନେଇଛି, କାହିଁକି ନା ମୁଁ ଆପଣଙ୍କୁ କହିଛି କି ମୁଁ ବହୁତ କମ୍ ତେଲ ଆଉ ମସଲାରେ ଏଇଟାକୁ ତିଆରି କରିବାର ଅଛି। କିନ୍ତୁ ଆପଣ ଚାହିଁଲେ ଏଇଠି ପନିରକୁ ଛାଣି ନେଇପାରିବେ। ଯଦି ଆପଣଙ୍କର ଛଣା ପନିର ପସନ୍ଦ, ତ ଆପଣ ତେଲ ବହୁତ ସେ ନେଇକି ତାପରେ ଏଇଟାକୁ ଛାଣି ନେଇପାରିବେ। ଏଇଠି ଦେଖନ୍ତୁ, ଆମର ପନିର ଭାଜି ହେଇଗଲାଣି। ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଏମିତି ହେଇଯିବ। ଆମେ ବେଶୀ ଏଇଟାକୁ ଡିପ୍ କରିବାନି, ଏମିତି ହିଁ ଥାଉ। ଦେଖନ୍ତୁ, ଏଇଠି ଗୋଟେ ଗିନାରେ ମୁଁ ଅଳ୍ପ କିଛି ଗରମ ପାଣି ନେଇଛି, ଯେମିତିକି ଟିକେ ଉଷୁମ ହେଇଯାଇଥିବ ଯେଉଁ ପାଣି, ସେଇଟାରେ ମୁଁ ନେଇଛି। ତ ସେଇଥିରେ ଆମେ ପନିରକୁ ସବୁତକ ପକାଇଦେବା। ସେମିତି କଲେ କ'ଣ ହେବ କି ଆମର ପନିରଟା ଆଉ ଟାଣ ହେବନି, ତ ପନିରଟା ସେମିତି ସଫ୍ଟ ହେଇକି ରହିଥିବ। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଅଳ୍ପ ଟିକେ ରିଫାଇନ୍ ପକାଇଛି। ସେଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ସେଇଟାକୁ ଏବେ ପକାଇଦେବି। ମୁଁ ଏଇଠି ଦେଖିଛନ୍ତି ଆପଣମାନେ, ଦୁଇ ପ୍ରକାରର ପିଆଜ ନେଇଥିଲି। ଏମିତି ବଡ଼ ବଡ଼ ପିସ୍ କରିକି ଗୋଟେ ପିଆଜ କାଟିକି ନେଇଛି, ଆଉ ଅଳ୍ପ ଚୁନ ଚୁନ କରିକି ଯେଉଁ ପିଆଜଟା ମୁଁ ନେଇଛି ସେଇଟାକୁ ଆମେ ମସଲା ଦେଲାବେଳେ ଯେଉଁଟା ବଟା ମସଲାଟା ଦେବା ତା ପୂର୍ବରୁ ସେଇଟାକୁ ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇ ପିଆଜଟାକୁ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବେ। ତାପରେ ସେଥିରେ କ'ଣ କରିବା ନା, ଆମେ ଯେଉଁ ରସୁଣ ଛଡ଼େଇକି ରଖିଥିଲେ ଆଉ ଗୋଟେ କଞ୍ଚା ଲଙ୍କା ରଖିଥିଲେ, ସେଇଟାକୁ ପକେଇକି ପୁଣି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଯେଉଁ କଟା ଯାଇଥିବା ଟମାଟୋ ରଖିଥିଲେ ସେଇଟାକୁ ପକେଇ ନେବା। ଏ ସବୁକୁ ପକେଇକି ଆପଣ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଟମାଟୋଟା ଟିକେ ନରମ ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଆଉ ଏସବୁ ଥଣ୍ଡା ହେଇଗଲା ପରେ ଆକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଯେମିତି ସବୁତକ ମସଲା ଭଲ ଭାବରେ ମିଶିଯିବ, ସେମିତି ହିଁ ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏବେ ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ପୁଣି ରିଫାଇନ୍ ପକେଇଛି ଆଉ ଟିକେ ଜିରା ପକେଇଛି। ତାପରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ପକେଇଛି। ମୁଁ ଏଠି ଗୋଟେ କଡ଼େଇରେ ସବୁତକ ଜିନିଷ କରିଦେଇଛି। ଆପଣ ଚାହିଁଲେ ଏଇଟାକୁ ଭଲସେ ଧୋଇକି କରିପାରନ୍ତି, ନହେଲେ ତ ଆଉ ଗୋଟେ କଡ଼େଇ ବି ଆପଣ ନେଇପାରନ୍ତି। ଦେଖନ୍ତୁ, ଏଇଠି ପିଆଜ ମୋର ଟିକେ କଲର୍ ହେଇ ଆସିଲାଣି। ତାପରେ ମୁଁ ସେଥିରେ କିଛି ଲଙ୍କା ପାଉଡ଼ର ଆଉ ସେଥିରେ କିଛି ପନିର ମସଲା ଆଡ଼୍ କରିଛି। ପନିର ମସଲା ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କଲେ ବି ଚଳିବ। ଏଇଠି ଯେଉଁ ବଟା ଯାଇଥିବା ଯେଉଁ ମସଲା ମୁଁ ରଖିଥିଲି ତାକୁ ଏଥିରେ ଓଜାଡ଼ି ଦେଇଛି। ତାକୁ ପକାଇ ସାରିଲା ପରେ ଆମେ ଏଥିରେ ଟିକେ ଜିରା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇବା ଆଉ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ହଳଦୀ ମୁଁ ଏଠି 1 ଚାମଚ ନେଇଛି, ଲୁଣ ମଧ୍ୟ ସେମିତି ମୁଁ 1 ଚାମଚ ନେଇଛି ବଡ଼ ଚାମଚରେ। ଆଉ ଆପଣ ଯଦି ଷ୍ଟାର୍ଟିଂରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଥିବେ, ତ ତାପରେ ଯଦି ଆପଣ ଆଡ଼୍ କରିବାକୁ ଚାହୁଁନଥିବେ ତ ଲଙ୍କାଗୁଣ୍ଡ ପକାଇବେନି। ଯେହେତୁ ମୁଁ ଫାଷ୍ଟରେ ଟିକେ ପକାଇଥିଲି, ତ ବେଶୀ ରାଗ କରିବିନି, ସେଥିପାଇଁକି ମୁଁ ପରେ ଲଙ୍କାଗୁଣ୍ଡ ଆଡ଼୍ କରିନି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଏଥିରେ ଆମେ ଯେଉଁ ମଟରକୁ ରଖିଥିଲେ ସେଇ ମଟରଟାକୁ ପକାଇକି ଭଲସେ ଗୋଳେଇ ନେବେ। ତ କିଛି ଜଣ ମଟରଟାକୁ ବି ଟିକେ ଫ୍ରାଏ କରିଥାନ୍ତି, କିନ୍ତୁ ମୁଁ ଏଇଠି କଞ୍ଚା ମଟରକୁ ନେଇଛି। ଏଇଟାକୁ ଏମିତି ଟିକେ ଭଲ ଭାବରେ 2-3 ମିନିଟ୍ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି। ମୁଁ ଆପଣଙ୍କୁ ଏଠି ପାଖରେ ଦେଖାଉଛି। ଦେଖନ୍ତୁ, ମସଲା ଏକଦମ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ କଲର୍ ବି ଆସିଯାଇଛି।
ଏବେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି ପାଣି ନେଇଯାଇଛି। ମୁଁ ଏଥିରେ 2 କପ୍ ପାଣି ନେଇଛି। ଆପଣ ଆପଣଙ୍କ ଆବଶ୍ୟକତା ମୁତାବକ ପାଣି ନେବେ। ପାଣି ନେଲା ପରେ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆପଣ ଛାଡ଼ିଦେବେ, ମଟର ଗୁଡ଼ିକ ଟିକେ ହାଲକା କରି ସିଝିଯିବା ପର୍ଯ୍ୟନ୍ତ। ତାପରେ ଆମେ ଯେଉଁ ପାଣିରେ ପକାଇ ରଖିଥିଲେ ପନିରକୁ, ତାକୁ ଟିକେ ଛାଣି ନେବା। ଛାଣି ନେଇକି ସେଥିରେ ଆମେ ସେଇଟାକୁ ଏବେ ପକାଇଦେବା। ପନିରକୁ ପକାଇ ସାରିଲା ପରେ ଆପଣ ଟିକେ ଭଲ ଭାବରେ ଗୋଳେଇ ଦେବେ ଆଉ ଗୋଳେଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଟିକେ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ମସଲା ନେଇଥିଲି, ସେଥିପାଇଁ କି ମୋର ଏତିକି ହିଁ ଦେଖାଯାଉଛି ବହଳିଆ। ଯଦି ଆପଣ ଚାହିଁବେ, ଏଇ ଜାଗାରେ ବହୁତ ମସଲା ନେଇପାରିବେ। ଏତିକି ପନିରରେ ଆପଣ ଚାହିଁଲେ ଆହୁରି ଗୋଟେ ଦୁଇଟା ପିଆଜ ଆଡ଼୍ କରିପାରିବେ କିମ୍ବା ଆଉ ଅଧିକ ରସୁଣ ନେଇପାରିବେ। ଯଦି ଆପଣଙ୍କୁ ବହୁତ ମସଲା ପସନ୍ଦ, ତ ଆପଣ ନେଇପାରନ୍ତି, କିମ୍ବା ଆପଣ ଯଦି ତେଲରେ ଛାଣିକି ବି ନେଇଥାନ୍ତେ, ତ ସବୁତକ ପନିର ବି ଆପଣଙ୍କୁ ଏକଦମ ବ୍ରାଉନ୍ କଲର୍ର ଆସିଥାନ୍ତା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରିଦେଇଛି। ଗରମ ମସଲା ପରେ ଏଇଠି ଦେଖନ୍ତୁ, କିଛି ମେଥି ପତ୍ର ମୁଁ ରଖିଥିଲି, ମୁଁ ସେଇଟାକୁ ଏବେ ପକାଇ ଦେଉଛି। ମେଥି ପତ୍ରଟା ସବୁ ଟାଇମ୍ରେ ଆମର ଆଭେଲେବୁଲ୍ ହେଇଯାଇଥାଏ ଦୋକାନରେ, ସେଥିପାଇଁ ମୁଁ ସବୁବେଳେ ମେଥି ପତ୍ର ୟୁଜ୍ କରେ। କିନ୍ତୁ ଯଦି ଆପଣଙ୍କୁ ଧନିଆ ପତ୍ର ବହୁତ ପସନ୍ଦ, ତ ଆପଣ ଧନିଆ ପତ୍ର ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି ଧନିଆ ପତ୍ର, ତ ଆପଣ ବି ଧନିଆ ପତ୍ର ସବୁବେଳେ ୟୁଜ୍ କରିପାରିବେ। ନାଇଁ ତ ଆପଣ ମେଥି ପତ୍ର ମଧ୍ୟ ଏମିତି ପକାଇ ଦେଇପାରିବେ। ଏସବୁକୁ ପକାଇ ସାରିଲା ପରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଘୋଡ଼େଇ ଦେଇ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଏଇଠି ପୁରା ରେଡ଼ି ହେଇଯାଇଛି ମଟର ପନିର। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟୁଛି ଆଉ ପନିର ଆଉ ମଟର ସବୁତକ ମଧ୍ୟ ମିକ୍ସ ହେଇଯାଇଛି ଆଉ ଗ୍ରେଭିଟା ମଧ୍ୟ ପୁରା ଠିକ୍ ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ଯେହେତୁ ଅଳ୍ପ ମସଲା ଦେଇଥିଲି, ସେଥିପାଇଁ ଏମିତି ହିଁ ହେଇଛି। ଆପଣ ଯଦି ସେଥିରେ କିଛି କଲର୍ ପାଉଡ଼ର ଆଡ଼୍ କରିଥାନ୍ତେ କିମ୍ବା ଆଉ କିଛି ହେଭି ମସଲା ଦେଇଥାନ୍ତେ, ତ ଆପଣଙ୍କର ବହୁତ ସାରା ତେଲ ଆଉ ମସଲା ମଧ୍ୟ ଦେଖାଯାଇଥାନ୍ତା। ଏଇଠି ଦେଖନ୍ତୁ, ମୋ ପାଖରୁ ଆପଣଙ୍କୁ ଜୁମ୍ କରି ଦେଖେଇଛି, ଏଥିରେ ଆଦୌ ତେଲ ହିଁ ଦେଖାଯାଉନାହିଁ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏଇଟାକୁ ନେଇଯିବା। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ ଏଇଟାକୁ ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ମଧ୍ୟ ଏମିତି ମଟର ପନିର ବନାନ୍ତୁ ଆଉ ଖାଇକି କେମିତି ଲାଗିଲା ତାର ଟେଷ୍ଟ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।
ଆଶା କରୁଛି ଆଜିର ରୋଷେଇଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜିର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଏ ଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ନମସ୍କାର।